ବିହାରରେ ପ୍ରକୃତିର ତାଣ୍ଡବ। ଭୀଷଣ ବର୍ଷା ସହ ଭୟଙ୍କର ବଜ୍ରପାତ। 24 ଘଣ୍ଟାରେ ଗଲାଣି ପ୍ରାୟ 60ରୁ ଉର୍ଦ୍ଧ୍ବ ଜୀବନ। ପ୍ରକୃତିର ତାଣ୍ଡବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ବିହାରରେ। ଭୀଷଣ ବର୍ଷା ଏବଂ ବଜ୍ରପାତ ଯୋଗୁଁ ଗତ 24 ଘଣ୍ଟାରେ ଗଲାଣି 60ରୁ ଉର୍ଦ୍ଧ୍ବ ଲୋକଙ୍କ ଜୀବନ। ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ଭୀଷଣ ବର୍ଷା ହୋଇଛି, ଯାହାଫଳରେ ନାଳନ୍ଦା, ସିୱାନ, ସରଣ, ଭୋଜପୁର, ଗୟା, ଦାରଭଙ୍ଗା, ଜାମୁଇ ଏବଂ ସାହାର ସମେତ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ରିପୋର୍ଟ ଅନୁଯାୟୀ ନାଳନ୍ଦାରୁ ପ୍ରାଣ ହରାଇଛନ୍ତି ସର୍ବାଧିକ ଲୋକେ। କେବଳ ନାଳନ୍ଦାରେ ଏକ ବିରାଟ ବରଗଛ ଉପୁଡ଼ି ମନ୍ଦିର ଉପରେ ପଡ଼ିଯିବାରୁ 22 ଜଣଙ୍କର ଜୀବନ ଯାଇଛି। ସେହିପରି ସିୱାନରେ ବଜ୍ରପାତ ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବଜ୍ରପାତ ଯୋଗୁଁ ମୋଟ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇସଲାମପୁର ଥାନା ଅଞ୍ଚଳରେ ଏକ ପୋଲ ଭୁଶୁଡ଼ି ପଡ଼ିବାରୁ ଏହା ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ସାରଣ, ଦରଭଙ୍ଗା, ଜାମୁଇ, ସହରସାରେ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାପରେ ଭୋଜପୁର, ବେଗୁସରାଇ, ଜେହାନାବାଦ, ମୁଜାଫରପୁର, କାଟିହାର, ମୁଙ୍ଗର, ଆରାରିଆ, ନୱାଡ଼ା, ଭାଗଲପୁର ଏବଂ ପାଟନାରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ଗଛ ପଡ଼ିବା ଏବଂ କାନ୍ଥ ପଡ଼ିବା ଯୋଗୁଁ ମୋଟ 38 ଜଣଙ୍କର ମୃତ୍ୟୁ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଗୁରୁବାର 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ପାଟନାରେ ସର୍ବାଧିକ 42.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଠାରେ ଝଡ଼ ଏବଂ ବର୍ଷା ଯୋଗୁଁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ନାଳନ୍ଦାର ଇସଲାମପୁରରେ ପୋଲ ଭୁଶୁଡ଼ି ପଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆରୱାଲରେ NH 139ରେ ଏକ ବିରାଟ ଗଛ ପଡ଼ିଯିବାରୁ ଘଣ୍ଟା ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି ଖରାପ ପାଗ ଯୋଗୁଁ ଚାଷୀମାନେ ବିପୁଳ କ୍ଷତି ସହିଛନ୍ତି। ତେବେ ଶୁକ୍ରବାର ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ସତର୍କତା ଜାରି ରହିଛି। ଅନେକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ପବନ ବହିବା ସହିତ ପୂର୍ଣ୍ଣିଆ, କାଟିହର, ଆରାରିଆ, କିଷାନଗଞ୍ଜ, ସୁପାଲ, ମଧୁବନୀ, ସାହାରା ଆଦି ସ୍ଥାନରେ ବର୍ଷା ଓ ବଜ୍ରପାତର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେହିପରି ପାଟନାରେ ପାଣିପାଗ ବିଭାଗ ବର୍ଷା ସତର୍କତା ଜାରି କରିଛି। ବିହାରରେ ବର୍ଷା ଏବଂ ଝଡ଼ ଯୋଗୁଁ ହୋଇଥିବା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ଝଡ଼ ଏବଂ ବଜ୍ରପାତ ଯୋଗୁଁ ଅନେକଙ୍କର ମୃତ୍ୟୁ ହୋଇଛି। ଏହି କଷ୍ଟକର ସମୟରେ ସରକାର ଏବଂ ପୋଲିସ ପ୍ରଶାସନ ପୀଡ଼ିତ ପରିବାର ସହିତ ଅଛନ୍ତି। ମୃତକଙ୍କ ପରିବାରକୁ ତୁରନ୍ତ 4 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।